ମ୍ୟୁଜିକ୍ ଆଣ୍ଡ ଭିଡ଼ିଓ ଗ୍ରୁପ୍ ପକ୍ଷରୁ ପ୍ରଥମ କନ୍ଧମାଳ ରଜ କୁଇନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ମହାମାରୀ କରୋନା ପାଇଁ ଅନଲାଇନରେ ପ୍ରତିଯୋଗିତା ହୋଇଥିଲା। ଗୀତ, ନୃତ୍ୟ, ଅଭିନୟ, ସାଜସଜ୍ଜା, ଝୋଟି ଓ ପ୍ରଶ୍ନ ଉତ୍ତର ରାଉଣ୍ଡ ପର୍ଯ୍ୟାୟରେ ପ୍ରତିଯୋଗିତା ହୋଇଥିବା ବେଳେ ଫୁଲବାଣୀର ସୋନାଲି ପାଣିଗ୍ରାହୀ ଓ ଏମ୍ ବିଜୟଲକ୍ଷ୍ମୀ ଯଥାକ୍ରମେ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ ବାଲେଶ୍ୱରର ସୁଶ୍ରୀ ତନ୍ମୟୀ ପାଢ଼ୀ ତୃତୀୟ ସ୍ଥାନ ଅଧିକାର କରି କ୍ରାଉନ୍ ପିନ୍ଧିଛନ୍ତି। ପ୍ରତିଯୋଗିତାର ଜଜ୍ ଭାବେ ଅଲିଉଡ୍ ଅଭିନେତା ଶଶାଙ୍କ ଦିଗାଲ, ଇଗଲ ମ୍ୟୁଜିକ୍ ନିର୍ଦ୍ଦେଶକ ସୌମ୍ୟରଞ୍ଜନ ସାହାଣୀ, ଆଲବମ୍ ନିର୍ଦ୍ଦେଶକ ଉତ୍କଳ ମହାରଣା ଓ କଣ୍ଠଶିଳ୍ପୀ ସୁଶାନ୍ତ ଚିନାରା ପ୍ରମୁଖ ଯୋଗ ଦେଇଥିଲେ। ବରିଷ୍ଠ ନାଗରିକ ବସନ୍ତ ସାହାଣୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୟୀ ପ୍ରତିଯୋଗୀଙ୍କୁ କ୍ରାଉନ୍ ପିନ୍ଧାଇଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ପ୍ରସ୍ତୁତ ହେବାକୁ ଥିବା ଓଡ଼ିଆ ଆଲବମ୍ ବାଞ୍ଜାରା ଗୀତ ଗାଇ ଓ ଅଭିନୟ ପାଇଁ ବିଜୟୀ ପ୍ରତିଯୋଗୀଙ୍କୁ ସୁଯୋଗ ଦିଆଯିବ ବୋଲି ଘୋଷଣା କରାଯାଇଛି।
ସୋନାଲି ପାଣିଗ୍ରାହୀ। ଆକ୍ଚୁଆଲି ଏଇଟା ଗୋଟେ ନୂଆ ଷ୍ଟାର୍ଟ, ଯେହେତୁ ଅନଲାଇନ୍ ସବୁ ଜିନିଷ ହେଇଛି, ପ୍ରପରଲି ସେଫ୍। କୋଭିଡ଼-19କୁ ଆକ୍ଚୁଆଲି ଆମ ମୋଦିଜୀଙ୍କ ଇଏକୁ ରେସପେକ୍ଟ ଦେଇକି ଅନଲାଇନ୍ କରିକି ଏତେ ସବୁ ସୁବିଧା କରିଛନ୍ତି। ଆଉ ରଜ କୁଇନ୍ ପାଇଁ ଏତେ ସବୁ କରିବା ପାଇଁ thank you କହିବାକୁ ଚାହିଁବି। After all, I am feeling very well, very good. Confident ଥିଲି, ଯେହେତୁ ସେତିକି ମୁଁ ପରିଶ୍ରମ କରିଛି। ଆଉ କରୋନା ପାଇଁ ଡରିବା ଦରକାର ନାହିଁ, ବାସ୍ ପ୍ରିକସନ୍ସ ନେବା ଦରକାର। ଆମର ନର୍ମାଲ୍ ସେଫ୍ଟି, ନର୍ମାଲ୍ ପ୍ରିକସନ୍ ହିଁ କରୋନାକୁ ଠିକ୍ କରିପାରିବ। ନା, ଅନଲାଇନ୍ ହିଁ ପାର୍ଟିସିପେଟ୍ କରିଥିଲୁ, ଯେହେତୁ ଏଇଟା ଅଫଲାଇନ୍ ଆମର ସୁବିଧା ନାହିଁ। ଆଉ କରୋନା ପାଇଁ ଆମକୁ ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା କଥା। ପ୍ରଥମେ ଥିଲା ଆମର singing, then dancing, acting, rangoli, then makeup round, then question answer round. All we have to cross to get this prize. Now I am happy, also nervous, everything, a mixed feeling, so we can't explain it.